ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା। ଦୀପାବଳିରେ କିଭଳି ବାଣ ଫୁଟାଇବେ ଏବଂ କୌଣସି ଅଘଟଣକୁ ଏଡ଼ାଇ ହେବ ସେ ନେଇ ଲୋକଙ୍କୁ ସଚେତନତା କରାଯାଉଛି। କାହିଁକିନା ରାତି ପାହିଲେ ଦୀପାବଳି ଏବଂ ଏଥର ସବୁ ଗ୍ରୀନ୍ କ୍ରାକର ଫୁଟିବ, କୌଣସି ପ୍ରଦୂଷଣଯୁକ୍ତ ବାଣ ଫୁଟିବ ନାହିଁ। ସେଥିପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କିଭଳି ଭାବରେ ସଚେତନତା କରାଯାଉଛି, ଲୋକଙ୍କୁ କିଭଳି ଭାବରେ ବୁଝାଯାଉଛି, ପୁରା ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଇଏ ହେଉଛି ସେଇ ବାଣ ଯେଉଁଠି ରହିଛନ୍ତି। ଏଠି ପ୍ରାୟ 50 ବାଣ ଦୋକାନ ରହିଛି ବରମୁଣ୍ଡା ପଡ଼ିଆରେ। ଦେଖନ୍ତୁ, ଏଠି ସବୁ ସେଫ୍ଟି ମେଜର୍ସ ରହିଛି, ଯେଉଁଭଳି ଭାବରେ ଫାୟାର ଏକ୍ସଟିଂଗୁଇସର ରହିଛି, ପାଣି ରହିଛି। ସେଭଳି ଭାବରେ ଏଠାରେ ଯେଉଁ ଦୋକାନରୁ ଦୋକାନ ଡିଷ୍ଟାନ୍ସ 8 ଫୁଟ ଡିଷ୍ଟାନ୍ସ ରହିଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଫାୟାର ଡିପାର୍ଟମେଣ୍ଟର ଗାଡ଼ି ତାଙ୍କୁ ସଚେତନ କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରିବେ, କ'ଣ ବ୍ୟବସ୍ଥା ନ କରିବେ, ଆଉ କେଉଁଭଳି ଭାବରେ କ୍ରାକର୍ସ ୟୁଜ୍ କରିବେ। ବିଶେଷ କରି ଯେଉଁ କ୍ରାକର ଗୁଡ଼ିକ, ଯେଉଁଗୁଡ଼ିକ ଗ୍ରୀନ୍ କ୍ରାକର, ସେଗୁଡ଼ିକ ୟୁଜ୍ କରିବେନି। ବେରିୟମ ଯୁକ୍ତ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି, ସେ ନେଇକରି ମଧ୍ୟ ତାକୁ ତା ଉପରେ ମଧ୍ୟ କଟକଣା ରହିଛି। ସେଇଭଳି ଭାବରେ ଯେଉଁ ଏଠି ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି। ଦେଖନ୍ତୁ ଆପଣ, ଏଠାରେ ଯେଉଁ ବାଣ ଗୁଡ଼ିକ ରହିଛି, ସବୁ ବାଣ ଗୁଡ଼ିକ ଉପରେ ମଧ୍ୟ କସନ୍ ଲେଖାଯାଇଛି, ଯେଉଁଭଳି ଭାବରେ କେମିତି ତାକୁ ବାଣ ଗୁଡ଼ିକ ରଖିବେ, ତାକୁ କେତେ ଦୂରରେ ରଖିବେ। ଆମେ ପଚାରି ବୁଝିବା, ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆଜ୍ଞା?
ଆଜ୍ଞା, ପ୍ରଥମ କଥା ତ ଆମେ ସବୁ ଗ୍ରୀନ୍ ବାଣ ବିକ୍ରି କରୁଛୁ। ଦ୍ୱିତୀୟତଃ ଫାୟାରକୁ ଯାହା ରୁଲ୍ସ ଅଛି, ଫାୟାର ସେଫ୍ଟି ଡ୍ରମ୍, ପାଣି ବାଲ୍ଟି, ମଗ, ବାଲି ଅଖା, ନୋ ସ୍ମୋକିଂ ବୋର୍ଡ଼, ବାକି ଦୋକାନରୁ ଦୋକାନ ଡିଷ୍ଟାନ୍ସ 10-15 ଫୁଟ ଲେଖାଏଁ, କି କଷ୍ଟମରକୁ ଯେମିତି ସଫାସୁତୁରା ସବୁ ରଖିବା କଥା, ଏଥର ଠିକ୍ଠାକ୍ ସବୁ ରଖିଛୁ ଆମେ।
ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କୁ ସଚେତନ କରାଯାଉଛି?
ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ଫୋନ୍ ବି ଆସୁଛି, ନିଜେ ଆସୁଛନ୍ତି ମଧ୍ୟ।
ଦେଖୁଛନ୍ତି, ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ଟିମ୍ ତାଙ୍କୁ ସବୁ ସଚେତନ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟର ବିଏମ୍ସିର ଟିମ୍ ମଧ୍ୟ ସଚେତନ କରୁଛନ୍ତି। ଏଠାରେ ଯେଉଁ ବାଣ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟରେ ମଧ୍ୟ ଦୂରତା ମଧ୍ୟ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, 8 ଫୁଟ ଦୂରତା ମଧ୍ୟ ରଖାଯାଇଛି। ଆଉ ଯେଉଁଭଳି ଭାବରେ ଗ୍ରୀନ୍ କ୍ରାକର ପାଇଁ ମଧ୍ୟ ଯେଉଁଭଳି ଭାବରେ ପୋଲିସ କମିଶନର ତାଙ୍କୁ ଯେଉଁଭଳି ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ରାତି 10ଟା ପରେ ବାଣ ଫୁଟିବେ ନାହିଁ, ଛୋଟ ପିଲାକୁ ମଧ୍ୟ ବାଣ ପାଖରେ ରଖିବେ ନାହିଁ, ଆଉ ଯେଉଁଗୁଡ଼ା ହାଲକା ଯେଉଁ କଟନ୍ ପୋଷାକ ପିନ୍ଧିବେ। ତେଣୁ ଏଇସବୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି, ସେସବୁକୁ ନେଇକରି ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ ଏଠାରେ ଯେଉଁ ଫାୟାରର ଟିମ୍ ଗୁଡ଼ିକ ମଧ୍ୟ ପାଟ୍ରୋଲିଂ କରିବ, ଅନବରତ ଭାବେ ପାଟ୍ରୋଲିଂ କରାଯିବ। ଆଉ ଯଦି କୌଣସି ଅସୁବିଧା ହୁଏ, ତେଣୁ ସେଥିପାଇଁ ତାଙ୍କୁ ଯେଉଁ ନିଆଁ ଲିଭିବା ପାଇଁ ଫାୟାର କ୍ରାକର୍ସ, ଯେଉଁ ଫାୟାର ଏକ୍ସଟିଂଗୁଇସର ରହିଛି, ପାଣି ରହିଛି, ଯେଉଁ ଓଦା ବସ୍ତା ମଧ୍ୟ ରଖାଯିବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏଇ ଯେଉଁ ବରମୁଣ୍ଡା ପଡ଼ିଆରେ। ସେଇଭଳି ଭାବରେ ଭୁବନେଶ୍ୱରରେ 31ଟି ସ୍ଥାନରେ ଏଭଳି ଭାବରେ ଯେଉଁ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ଦିଆଯାଇଛି। ଆଉ ବିଶେଷ କରି ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ରହିଛି, ବେରିୟମ ଯୁକ୍ତ ଯେଉଁ ବାଣ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ତାକୁ ମଧ୍ୟ ତା ଉପରେ ମଧ୍ୟ କଟକଣା ରହିଛି। ସେଇ କେତେ ବେରିୟମ ରହିପାରିବ, ସେ ନେଇକରି ମଧ୍ୟ ସବୁ ପ୍ରକାର କଟକଣା ରହିଛି। ଆଉ ବିଶେଷ କରି ସୂଚନା ଦେବେ, କ'ଣ କହିବେ ସାର୍, କେଉଁଭଳି ଭାବରେ ବର୍ତ୍ତମାନ ଆପଣ ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ଆମେ ଆମର ତରଫରୁ ଆମେ ଯାହା ଗାଇଡ଼ଲାଇନ୍ ଦେଇଥିଲୁ, ସେ ଗାଇଡ଼ଲାଇନ୍ ଗୁଡ଼ିକ ଠିକ୍ ପାଳନ ହୋଇଛି ନାହିଁ ଓ ଯଦି କିଛି ଡେଭିଏସନ୍ ସେମାନେ କ'ଣ ରେକ୍ଟିଫାଇ କରାଯାଇପାରିବେ, ସେମାନଙ୍କୁ ଆମେ ବତେଇ ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟଲ୍ ବୁଲି ଆମର ଟି ସ୍କ୍ୱାଡ଼ ଯେଉଁ ଅଛି, ଆମେ ବୁଲି ବୁଲି ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଉପକଣ୍ଠରେ ଚେକ୍ କରୁଛୁ ଓ ବତାଉଛୁ ମଧ୍ୟ। ଓ ସେମାନେ ମଧ୍ୟ ପ୍ରାୟତଃ ସେମାନେ କରିଛନ୍ତି। ସେମାନେ ମଧ୍ୟ ଆପଣ ଦେଖୁଥିବେ, ସମସ୍ତେ ପ୍ରାୟ ଷ୍ଟଲ୍ରେ ସେମାନେ 3 ମିଟର ଦୂରରେ ରଖିଛନ୍ତି ଓ ଟିଣ ପକାଇଛନ୍ତି, ଏକ୍ସଟିଂଗୁଇସର ମଧ୍ୟ ରଖିଛନ୍ତି, ପାଣି ମଧ୍ୟ ରଖିଛନ୍ତି ଓ ସେମାନେ ମଧ୍ୟ ଆୱାରନେସ୍ ଅଛନ୍ତି ଯେ ଏକ୍ସଟିଂଗୁଇସର ବ୍ୟବହାର କେମିତି କରାଯିବ। ଆମେ ଅଲରେଡ଼ି ଆମ ଟିମ୍ ଆସି ବତେଇଛି। ଏଇ ଯେଉଁ ଜିନିଷ ଗୁଡ଼ିକ, ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ଧ୍ୟାନ ଦେଇ ସେମାନଙ୍କୁ ବତାଉଛୁ। ତା ଫଳରେ ଲୋକମାନଙ୍କୁ ତ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଯେ ବାଣ ଯେତେବେଳେ ଯେଉଁ ସମୟରେ ଫୁଟାଇବେ, ପବ୍ଲିକ୍ ପ୍ଲେସ୍କୁ ଫୋପାଡ଼ନ୍ତୁ ନାହିଁ, ଯେଉଁ ସମୟରେ ରୋଡ଼ ଯିବା ଆସିବା ରାସ୍ତାକୁ ଫୋପାଡ଼ନ୍ତୁ ନାହିଁ, କି ଯେଉଁଠି ଗାଡ଼ି ଅଛି ଗାଡ଼ି ଉପରକୁ ଫୋପାଡ଼ନ୍ତୁ ନାହିଁ, କିମ୍ବା ଯେଉଁଠି ଜଳନଶୀଳ ପଦାର୍ଥ ଅଛି ତା ଉପରକୁ ଫୋପାଡ଼ନ୍ତୁ ନାହିଁ। ଓ ଯେଉଁ ସମୟରେ ଆପଣ ବାଣ ଫୁଟାଇବେ, ବେସିକାଲି ଆପଣ କଟନ୍ କପଡ଼ା ବ୍ୟବହାର କରନ୍ତୁ, ଆଖି ଚଷମା ପିନ୍ଧନ୍ତୁ ଓ ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧନ୍ତୁ, ଜୋତା ପିନ୍ଧନ୍ତୁ। ଏହା ଫଳରେ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ବ୍ୟବହାର ଆମେ ଧ୍ୟାନ ଦେଲେ ଆମେ ନିଶ୍ଚୟ ଭାବରେ ଗୋଟେ ଆନନ୍ଦମୟ ଓ ସେଫ୍ଟି ଭାବରେ ଦୀପାବଳି ପାଳନ କରିପାରିବା।
ଏଠାରେ କ'ଣ ସବୁ ସେଫ୍ଟି ମେଜର ସବୁ ନିଆଯାଇଛି?
ଏଥିରେ ଦେଖନ୍ତୁ, ଏଇ ଦୋକାନ ପାଇଁ ସେଫ୍ଟି ଗାଇଡ଼ଲାଇନ୍ ଆପଣ ମୁଁ ଯେମିତି କହିଲି ଆପଣଙ୍କୁ, ଆମର ଯେଉଁ ଏକ୍ସପ୍ଲୋସିଭ୍ ରୁଲ୍ ଅଛି 2008 ଆଉ ଆମେଣ୍ଡମେଣ୍ଟ ରୁଲ୍ 2009ର ସେକ୍ସନ୍ 4ରେ କ୍ଲିୟର ମେନସନ୍ ଅଛି ଯେ ଆପଣ ଦୋକାନ ଟେମ୍ପୋରାରୀ ଷ୍ଟ୍ରକ୍ଚର ଗୁଡ଼ାକ କେଉଁ ହିସାବରେ କରିବେ। ଟେମ୍ପୋରାରୀ ଷ୍ଟ୍ରକ୍ଚର ଗୁଡ଼ାକ ଆପଣ ନିହାତି ଗୋଟେ ଦୋକାନରୁ ଗୋଟେ ଦୋକାନ 3 ମିଟର ଡିଷ୍ଟାନ୍ସ ରହିବ ଓ ଗୋଟେ ରୋକୁ ଗୋଟେ ରୋର ପଛପଟା ଗୋଟେ ଦୋକାନ ରହିବ, ମାନେ ଦୋକାନର ଫ୍ରଣ୍ଟ ଟୁ ଫ୍ରଣ୍ଟ ସାମ୍ନାସାମ୍ନି କେବେ ହେବେ ନାହିଁ। ପ୍ଲସ୍ ଇଲେକ୍ଟ୍ରିକାଲ ୱାରିଂ ଗୁଡ଼ାକ ଠିକ୍ ସେ କରିବେ, ସେମାନଙ୍କୁ ଠିକ୍ ମାନେ ହୋଲ୍ଡ କରିବେ, ଇନ୍ସୁଲେସନ୍ ଠିକ୍ କରିବେ ଓ ଫିକ୍ସ କରି ରଖିବେ। ଓ ତା ସହିତ ଆପଣ କୌଣସି ଜଳନୀୟ ପଦାର୍ଥ ଜିନିଷ, ଜଳନୀୟ ଜିନିଷ ଭିତରେ ରଖିବେ ନାହିଁ କି ନିୟର ଆବାଉଟ୍ 50 ମିଟର ଡିଷ୍ଟାନ୍ସ ଭିତରେ କୌଣସି ପ୍ରକାର ଜଳନୀୟ ଜିନିଷ କି ରୋଷେଇ କି କରିବେ ନାହିଁ କିମ୍ବା ଡିସପ୍ଲେ ମଧ୍ୟ କରିବେ ନାହିଁ। ଆପଣ ଗୋଟେ ଦୋକାନ ଯେଉଁଟା ହେଉଛି, ସେ ଦୋକାନରୁ 50 ମିଟର ଡିଷ୍ଟାନ୍ସ ଭିତରେ କୌଣସି ବାଣ ଫୁଟେଇକି ସେମାନେ ଟେଷ୍ଟିଂ ମଧ୍ୟ କରିବେ ନାହିଁ। ଏଇଟା ହେଉଛି ବେସିକ୍ ଗାଇଡ଼ଲାଇନ୍।
ଦେଖୁଥିଲେ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି ଯେ କୌଣସି ଦହନଶୀଳ ବସ୍ତୁ ରହିବ ନାହିଁ।
ବିଲକୁଲ, କୌଣସି ଦହନଶୀଳ ବସ୍ତୁ ରହିବ ନାହିଁ ଏବଂ ଯେଉଁଭଳି ଭାବରେ ସୁରକ୍ଷିତ ଦୀପାବଳି ସମସ୍ତେ ମନାଇ ପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।